ହରି ଓମ୍। ଅବ୍ୟକ୍ତ ବ୍ୟକ୍ତ ରୂପାୟ ନିର୍ଗୁଣାୟ ଗୁଣାତ୍ମନେ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଜଗତର ନାଥ ଜଗନ୍ନାଥ, କୋଟି କୈବଲ୍ୟନାଥ, ସନାତନ ସଂସ୍କୃତିର ମେରୁଦଣ୍ଡ, ବିଶ୍ୱ ବିତର୍କର ଦ୍ୱାର ଦେଶରେ ଦ୍ୱୈତ ବିଶିଷ୍ଟ ଅଦ୍ୱୈତ ଅଦ୍ୱୈତବାଦର ଯିଏ ହେଉଛନ୍ତି ସର୍ବଶ୍ରେଷ୍ଠ ସିଦ୍ଧାନ୍ତ ମହାପ୍ରଭୁଙ୍କର ଯତ୍ରାସ୍ତେ ଦାରବତନୁ ଶ୍ରୀ ସୋମାନୁସଲୀଳୟା। ପରମ ପାବନ ଶ୍ରୀ ଗୁଣ୍ଡିଚା ଯାତ୍ରାର ଆଜି ସନ୍ଧ୍ୟା ଦର୍ଶନ, ଶ୍ରୀ ଗୁଣ୍ଡିଚା ଘରେ ସନ୍ଧ୍ୟା ଦର୍ଶନ। ଶ୍ରୀ ଗୁଣ୍ଡିଚା ମନ୍ଦିର ଆଉ ଗୁଣ୍ଡିଚା ଘର ଭିତରେ ଅନେକ ତଫାତ ଅଛି। ସିଏ ହେଉଛନ୍ତି ଶ୍ରୀମନ୍ଦିର, ଇଏ ହେଉଛନ୍ତି ଗୁଣ୍ଡିଚା ଘର। ସେଠି ଦ୍ୱାର ହେଉଛନ୍ତି ଚାରି, ଧର୍ମ, ଅର୍ଥ, କାମ, ମୋକ୍ଷ। ଏଠି ଦ୍ୱାର ହେଉଛନ୍ତି ଦୁଇ, ଜନ୍ମ ଏବଂ ମୃତ୍ୟୁ। ଭଗବାନଙ୍କର ଏହି ଯାତ୍ରା ଆରମ୍ଭରୁ ହେଇଥିଲା। ଏଠି ଶ୍ରୀଗୁଣ୍ଡିଚା ଯାତ୍ରା ପରେ ବାହୁଡ଼ା ଯାତ୍ରା ଆମେ ଦର୍ଶନ କରନ୍ତି। ପରନ୍ତୁ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମହାତ୍ମ୍ୟ ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡରେ ବ୍ୟାସ ଭଗବାନ କଲମ କରିଛନ୍ତି। ଜଗନ୍ନାଥ ମହାପ୍ରଭୁ ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଦଶାଶ୍ୱମେଧ ଯଜ୍ଞ କଲେ, ସହସ୍ର ଗାବ ଦାନ କଲେ, ଏଇ ଇନ୍ଦ୍ରଦ୍ୟୁମ୍ନ, ବିଦ୍ୟାପତି, ବିଶ୍ୱାବସୁ, ନାରଦ ସମସ୍ତଙ୍କର ସଫଳ ଭକ୍ତି, ସଫଳ ସାଧନାରେ ଡଙ୍ଗ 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 ଦାରୁ ଦଣ୍ଡ ରଡ଼ ପିରଡ଼ ରଡ଼ଉ ବ୍ରହ୍ମଦଣ୍ଡ ପ୍ରଦଣ୍ଡମ ଡିମ୍ପି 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 ଡହସିକ ଡହସା ଝଙ୍କ ଝଙ୍କାର ଘୋରମ ତୁଲ୍ୟ ତୁଲ୍ୟମ ତତୁଲ୍ୟମ ଦଶ ନଖ ନଖକମ ଶଙ୍କ ଶଙ୍କାଶ କାକ୍ଷ ଶଙ୍କାସ୍ୟ ବାଦ୍ୟ ନାଦମ ରହ ରହ ରୁରୁହ ପାତୁ ମାଙ୍ଗ ନରସିଂହ। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ଯଜ୍ଞ ସମାପନ ହେବା ପରେ ଯଜ୍ଞ ନୃସିଂହଙ୍କର ଆବିର୍ଭାବ ହେଲା ଅପୂର୍ବ ଭାବରେ, ଯାହାଙ୍କର ମୁଖ ହେଉଛନ୍ତି ବଳଭଦ୍ର, ମସ୍ତକରେ ସର୍ପ ବିରାଜମାନ କରିଛନ୍ତି, ପୁଣି ମଧ୍ୟଭାଗରେ ନାରୀ। ଅପୂର୍ବ ଯଜ୍ଞ ନୃସିଂହଙ୍କର ଆବିର୍ଭାବ ହେଲା। ସେଇ ଯଜ୍ଞ ନୃସିଂହ ଶାନ୍ତ ହେଲା ପରେ ଯାତ୍ରା ମହୋତ୍ସବ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଯାହା ପରମ ପାବନ ପବିତ୍ର ଭାବରେ ତାଙ୍କର ସମସ୍ତ ଅଙ୍ଗ, ଯାତ୍ରାର ସମସ୍ତ ଅଙ୍ଗ, ପୂଜା ବିଧାନର ସମସ୍ତ ଅଙ୍ଗ ବ୍ରହ୍ମା, ନାରଦ, ବିଦ୍ୟାପତି, ଇନ୍ଦ୍ରଦ୍ୟୁମ୍ନ ସମସ୍ତେ ଶ୍ରବଣ କଲେ। ତତ୍ପଶ୍ଚାତ ଯେ ଯେଉଁଦିନ ଏଇ ଇନ୍ଦ୍ରଦ୍ୟୁମ୍ନ ମହୋତ୍ସବ, ଏଇ ସନ୍ଧ୍ୟା ଦର୍ଶନ ବା ଗୁଣ୍ଡିଚା ଯାତ୍ରା, ଆଡ଼ପ ମଣ୍ଡପ ଆଡ଼ପ ସାଡ଼ମ୍ବର ଭାବରେ ସଜା ହେଇଥିଲା, ଆଡ଼ମ୍ବର ଭାବରେ ସଜା ହେଇଥିଲା ସାଡ଼ପ ମଣ୍ଡପ, ଆଡ଼ପ ମଣ୍ଡପ। ଏଇ ଆଡ଼ପ ମଣ୍ଡପରେ ଆପଣ ଦିନରେ ଦିବାତ ଦର୍ଶନ ଫଳଂ ରାତ୍ରୌ ଦଶ ଗୁଣ ଭବେତ। ଦିବସରେ ଥରେ ଦର୍ଶନ କଲେ ଯାହା ଫଳ ମିଳିବ, ଏଠି ରାତ୍ରରେ 10 ଗୁଣ ଫଳ ମିଳିବ। ଏଇ ରାତ୍ରି ହେଉଛି ଆଜିର ରାତ୍ରି ସନ୍ଧ୍ୟା ଦର୍ଶନର ରାତ୍ରି। ସେଇ ଯଜ୍ଞ ହେଲା ପରେ, ଦଶାଶ୍ୱମେଧ ଯଜ୍ଞ ପରେ ଆଜି ରାତିରେ ଭଗବାନଙ୍କୁ ଏଇ ଜନ୍ମଭୂମିରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ନେବା ପାଇଁ ଯେଉଁ ବ୍ୟବସ୍ଥା କରାଗଲା, ସେଇ ସମସ୍ତ ଦେବତାମାନେ ବସି ଏଇ ଗୁପ୍ତ ରାହାସ ମଧ୍ୟ ଆଜି ହେଇଥାଏ। ପ୍ରଭୁଙ୍କର ମଦନ ମୋହନ ବିଗ୍ରହକୁ ଆଜି ବିଜେ କରିଥାନ୍ତି ଜଗମୋହନକୁ। ଜଗମୋହନରେ ଆଜି ଭାଗବତ ପାଠ ହୁଅନ୍ତି। ଏଇ ସନ୍ଧ୍ୟା ଦର୍ଶନ ପୂର୍ବରୁ ମହାରାହାସ ଉତ୍ସବ ହୁଏ। ତେଣୁ ଆକୁ ରାହାସ ବେଦୀ କୁହାଯାଏ, ଜନ୍ମବେଦୀ କୁହାଯାଏ, ମହାବେଦୀ କୁହାଯାଏ। ରାମାୟଣ ସହିତ ଆର କୌଣସି ସମ୍ପର୍କ ନଥିଲେ ମଧ୍ୟ କେହି କେହି କହନ୍ତି ଜନକ ମହର୍ଷିଙ୍କର ଏଇ ହେଉଛି ସେଇ କ୍ଷେତ୍ର ଯେଉଁ କ୍ଷେତ୍ରରେ ସେ ମା ସୀତାଙ୍କର ଆବିର୍ଭାବ ହେଇଥିଲା। ନୀଳାଦ୍ରୌ 10 ବର୍ଷାଣି ଆଡ଼ପ ମଣ୍ଡପେ ଦିନେ, 10 ବର୍ଷ ଦର୍ଶନ କଲେ ନୀଳାଦ୍ରିରେ ଯାହା ଫଳ ମିଳେ, ଏଇ ଆଡ଼ପ ମଣ୍ଡପରେ ଦିନେ ଦର୍ଶନ କଲେ ସେଇ ଫଳ ମିଳିଥାଏ। ଆଜି ହେଉଛନ୍ତି ସନ୍ଧ୍ୟା ଦର୍ଶନ। ଆଜି ଦିନରେ ନାରଦ, ବ୍ରହ୍ମା, ବିଦ୍ୟାପତି, ବିଶ୍ୱାବସୁ ସମସ୍ତ କୂଳର ପ୍ରତିନିଧି, କ୍ଷତ୍ରିୟ କୂଳ ତିଳକ ପ୍ରତିନିଧି ଇନ୍ଦ୍ରଦ୍ୟୁମ୍ନ, ବ୍ରାହ୍ମଣ କୂଳର ପ୍ରତିନିଧି ବିଦ୍ୟାପତି ଏବଂ ଶବର କୂଳର ପ୍ରତିନିଧି ବିଶ୍ୱାବସୁ ସମସ୍ତେ ମିଶି ଗୋଟିଏ ଜାଗାରେ, ଗୋଟିଏ ସ୍ଥାନରେ ଯଜ୍ଞଚରୁ ପ୍ରସାଦ ସେବନ କରିଥିଲେ। ସେଇଠି ହେଉଛନ୍ତି ମହାପ୍ରସାଦ, ଏଠି ହେଉଛନ୍ତି ଯଜ୍ଞଚରୁ, ସେଠି ହେଉଛନ୍ତି ସିଂହଦ୍ୱାର, ଏଠି ହେଉଛନ୍ତି ନାକଚଣା ଦ୍ୱାର। ଆଜି ଦିନର ଯେଉଁ ଦର୍ଶନ, ସନ୍ଧ୍ୟା ଦର୍ଶନ, ଦେବ ଦୁର୍ଲଭ ଦର୍ଶନ, ଆଜିର ଆଳତି, ଆଜିର ଦର୍ଶନ, ଇଏ ମହାଭାଗ୍ୟ ଦର୍ଶନ। ମହାପ୍ରଭୁ ଆସନ୍ତାକାଲିକି ଆଉ ନଥିବେ। ଆଜି ହେଉଛି ଶେଷ ଦର୍ଶନ। ଶେଷ ଦର୍ଶନ ଏଇ ସନ୍ଧ୍ୟା ଆଳତି ପରେ ବାହୁଡ଼ା ଯାତ୍ରାର ଅୟମାରମ୍ଭ ହେବ। କାଲି ସକାଳୁ ଖେଚଡ଼ି ଧୂପ ଖାଇ ମହାପ୍ରଭୁ ବାହୁଡ଼ି ଯିବେ ତାଙ୍କ ଜନ୍ମବେଦୀକି। ଏଇ ହେଉଛି, ଇଏ ହେଉଛନ୍ତି ତାଙ୍କ କର୍ମଭୂମିକୁ, ଏଇ ହେଉଛନ୍ତି ଜନ୍ମବେଦୀ। ଏଇ ମହାବେଦୀରେ ତାଙ୍କର ଆବିର୍ଭାବ ହେଇଥିଲା। ଏଇ ଆବିର୍ଭାବର ଯାତ୍ରା, ଏଇ ଆବିର୍ଭାବରୁ ତାଙ୍କର ଶ୍ରୀମନ୍ଦିର ପର୍ଯ୍ୟନ୍ତ ଯାତ୍ରାକୁ ସୁନାର ରଥ କରି ସଜେଇଥିଲେ।
ପଦ୍ମନିଧି ଆଉ ଶଙ୍ଖନିଧି, ତାଙ୍କ ସହିତ ନାରଦ, ଇନ୍ଦ୍ରଦ୍ୟୁମ୍ନ, ବିଦ୍ୟାପତି, ବିଶ୍ୱାବସୁ ଏ ଯେଉଁ ଅପୂର୍ବ ଯାତ୍ରା କରେଇଥିଲେ, ଏଇ ହେଉଛନ୍ତି ବାହୁଡ଼ା ଯାତ୍ରା। ଏଠି ଏହି ବାହୁଡ଼ା ଯାତ୍ରା ପୂର୍ବ ଦିନର ସନ୍ଧ୍ୟା, ମହାସନ୍ଧ୍ୟା, ଏହି ଆଳତି ଦର୍ଶନରେ ଜଗନ୍ନାଥଙ୍କ ମୁହଁକୁ ଚାହିଁ ଆମେ ଭାବରେ, ଭକ୍ତିରେ, ପ୍ରେମରେ, ପ୍ରୀତିରେ ଯୋଗୀ, ଗୁଣୀ, ମୁନି, ଋଷି, ଭକ୍ତ, ଆର୍ତ, ଅର୍ଥାତୀ, ଜିଜ୍ଞାସୁ ସମସ୍ତେ ଗାଉଥାନ୍ତି, ହେ ଠାକୁରେ, ଆପଣ ଆମର ନୟନ ପଥର ସ୍ୱାମୀ ହୁଅନ୍ତୁ, ଆପଣ ଆମ ଆଗେ ଆଗେ ଚାଲନ୍ତୁ, ଆମେ ଆପଣଙ୍କ ପଛେ ପଛେ ଯିବୁ। କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭୀର ନାରୀ ବଦନ କମଲା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୌ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।